ପ୍ରିୟଦର୍ଶିନୀ। ଆଜି ବିଶାଳ ହିନ୍ଦୁ ସମ୍ମିଳନୀରେ ଭାଗ ନେଇଥିବାରୁ ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି।
ସନାତନୀ ହିନ୍ଦୁ ଏଇ ଯେଉଁ ବିଶାଳ ହିନ୍ଦୁ ସମ୍ମିଳନୀର ଆୟୋଜନ କରାଯାଇଛି, ଜାତି ଭେଦଭାବ ଭୁଲି ସମସ୍ତ ହିନ୍ଦୁ ସମାଜକୁ ଏକତ୍ରିତ କରିବାର ଲକ୍ଷ୍ୟ ନେଇ ଆଜି ଆମେ ସମସ୍ତେ ଏକାଠି ହେଇଛୁ। ହଁ, ହିନ୍ଦୁ ଧର୍ମ କେବଳ ଗୋଟେ ଧର୍ମ ନୁହେଁ, ଇଏ ଆମର ଜୀବନ ଦର୍ଶନ। ଆଉ ହିନ୍ଦୁତ୍ୱ ଆମର ଯେଉଁଥିରେ କି ଆମର ବସୁଧୈବ କୁଟୁମ୍ବର ଭାବନାକୁ ନେଇକି ଆମେ ଆଗକୁ ବଢ଼ିଥାଉ। ଆଉ ମୁଁ ଜଣେ ମହିଳା ହିସାବରେ, ନାରୀ ହିସାବରେ ଏତିକି କହିବି ଯେ କୌଣସି ଧର୍ମ ନାହିଁ ଯେଉଁଥିରେ କି ନାରୀକୁ ଶକ୍ତି ରୂପରେ ପୂଜା କରାଯାଏ। ତ ହିନ୍ଦୁ ଧର୍ମରେ ହିଁ ଆମ ନାରୀକୁ ଶକ୍ତି ରୂପେ ପୂଜା କରାଯାଏ। ଯେମିତି ଦୁର୍ଗାଙ୍କୁ ସାହସ, ଲକ୍ଷ୍ମୀଙ୍କୁ ସମୃଦ୍ଧି, ସରସ୍ୱତୀଙ୍କୁ ଜ୍ଞାନ ଉପରେ, ଜ୍ଞାନ ପାଇଁ ଆମେ ପୂଜା କରିଥାଉ। କେବଳ ପୂଜା ନୁହେଁ, ନାରୀକୁ ସମ୍ମାନ ଏବଂ ସୁରକ୍ଷା ମଧ୍ୟ ଆମର କର୍ତ୍ତବ୍ୟ। ତ ପ୍ରତ୍ୟେକ ନାରୀ ତ ଗୋଟେ କେବଳ ଘର ସମ୍ଭାଳେନି, ସେମାନେ ଘରେ ଘରେ ସଂସ୍କୃତି ବି ଗଢ଼େ। ତ ସଂସ୍କୃତି ସମ୍ପନ୍ନ।
ପ୍ରଦୀପ୍ତ କୁମାର ମହାପାତ୍ର, ସନାତନୀ ହିନ୍ଦୁ ସେନାର ଜଣେ କର୍ମକର୍ତ୍ତା। ଆଜିର କାର୍ଯ୍ୟକ୍ରମ ଥିଲା, ଆମର ସନାତନୀ ହିନ୍ଦୁ ସେନା ତରଫରୁ ଏଠି ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା। ଆଜି ହେଉଛି ବିବେକାନନ୍ଦଙ୍କର ଆମର ଜନ୍ମଦିନ ତଥା ବିଶ୍ୱ ହିନ୍ଦୁ ପରିଷଦର ଆଜି ହେଉଛି 100 ବାର୍ଷିକୀ, 100ତମ ବାର୍ଷିକୀ ଏଠି ପୂର୍ତ୍ତି ପାଳନ କରାଯାଉଥିଲା। ଏ ଅବସରରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ସାଧୁସନ୍ଥମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ସେମାନେ ଏଠି ଆଶୀର୍ବଚନ ରଖିଥିଲେ ଏବଂ ଏ ପୀଠ ଦେବୀ ଯିଏ ହେଉଛନ୍ତି ମା ଭୁଆସୁଣୀ, ତାଙ୍କ ପୀଠରେ ଷୋଡ଼ଶୋପଚାର ପୂଜାରେ ମାର୍ଜନା କରିବା ସଙ୍ଗେ ସଙ୍ଗେ ହବନ କାର୍ଯ୍ୟ କରାହେଇଥିଲା। ସମସ୍ତ କର୍ମକର୍ତ୍ତା ଏଠି ମଧ୍ୟ ସହଯୋଗ କରିଥିଲେ। ଏଠି ହିନ୍ଦୁ ଜାଗରଣ ପାଇଁ, ହିନ୍ଦୁ ଧର୍ମ ଏବଂ ସନାତନ ଧର୍ମକୁ ବଜାୟ ରଖିବା ପାଇଁ ଯାହା ଯାହା ଆବଶ୍ୟକ ଅଛି, କ'ଣ କରିବା କଥା, ଗୀତା, ଭାଗବତ, ସଂସ୍କୃତି, ପରମ୍ପରା, ମୁନି ଋଷି ଏମାନଙ୍କୁ ମାନିକିରି ଆମେ ଆମ ଧର୍ମକୁ ରକ୍ଷା କରିବା। ସ୍ୱଧର୍ମ ନିଧନମ ଶ୍ରେୟ ପରାଧର୍ମ ଭୟାବହ ନ୍ୟାୟରେ ଆମେ ଆମର ସଂସ୍କୃତି ଏବଂ ଧର୍ମକୁ ବଜାୟ ରଖିବା ପାଇଁ ବହୁତ ସାଧୁସନ୍ଥ ଆସି ଏଠି ଆଶୀର୍ବଚନ ପ୍ରଦାନ କଲେ। ସର୍ବପ୍ରଥମେ ପୀଠର ପୀଠଦେବୀ ମା ଭୁଆସୁଣୀଙ୍କ ପାଖରେ ପୂଜା ଅର୍ଚ୍ଚନା 8ଟା 30 ମିନିଟ୍ ସମୟରେ ଆରମ୍ଭ କରାହେଇଥିଲା ଏବଂ ହବନ କାର୍ଯ୍ୟ କରାହେଇଥିଲା। ତାପରେ ଯେଉଁମାନେ ଏଠିକି ଆଗନ୍ତୁକ ଅତିଥିମାନଙ୍କୁ ଆମେ ଫୁଲ ଏବଂ ଚନ୍ଦନ ଦେଇ ତାକୁ ଆମେ ସ୍ୱାଗତ କରିଥିଲୁ ଏବଂ ସମସ୍ତଙ୍କୁ ମଧ୍ୟ ଜଳଯୋଗର ବ୍ୟବସ୍ଥା ଏଠି କରାହେଇଥିଲା। ତାପରେ ଆମର ଏଠି ଯେତେ ଲୋକ ଆସିଥିଲେ, ପାଖାପାଖି 3000 4000ରୁ ଉର୍ଦ୍ଧ୍ୱ ଲୋକ ବୋଧେ ହେବେ। ଆଉ ସେମାନଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାହେଇକରି ଆମର ସଭା କାର୍ଯ୍ୟ 10ଟା ବେଳେ ଆରମ୍ଭ କରାହେଲା। 10ଟା ଯେତେବେଳେ ସଭା କାର୍ଯ୍ୟ ଆରମ୍ଭ କରାହେଲା, ସେତେବେଳେ ସମୂହ ହନୁମାନ ଚାଳିଶା କରାହେଇଥିଲା ଏବଂ ବେଦ ପାଠ କରାହେଇଥିଲା। ତାପରେ ସଭା କାର୍ଯ୍ୟ ଆରମ୍ଭ କରାହେଲା ଏବଂ ସଭା କାର୍ଯ୍ୟର ସମାପ୍ତି ପରେ ଏଠି ପ୍ରସାଦ ସେବନ କରାହେଇଥିଲା। ପାଖାପାଖି 3ରୁ 4 ହଜାର ଲୋକ ହେବେ। ପ୍ରସାଦ ବ୍ୟବସ୍ଥା କରାହେଇକି 2ଟା ସମୟରେ ଏ କାର୍ଯ୍ୟକ୍ରମ ଆମର ଉଦଯାପିତ ହେଇଥିଲା। ବିଶେଷ ମୁଁ ଧନ୍ୟବାଦ ଦେଉଛି ରାଜ୍ୟ ସନାତନୀ ସେନାର ଯିଏ ହେଉଛନ୍ତି ସଭାପତି ସମୀର କୁମାର ପଣ୍ଡା ମହୋଦୟ। ସିଏ ସମସ୍ତ କାର୍ଯ୍ୟକୁ ଆୟୋଜନ କରିଛନ୍ତି, ବିଧିବଦ୍ଧ ଭାବରେ ସମସ୍ତ ବିଧି ବ୍ୟବସ୍ଥା କରିଛନ୍ତି। ତାଙ୍କୁ ଆମର ସହଯୋଗ କରିଛନ୍ତି ମାନେ ଅମର ଦାସ ଏବଂ ଅର୍ଜୁନ ଦାସ ଏବଂ ଅନ୍ୟାନ୍ୟ ବହୁତ କର୍ମକର୍ତ୍ତା ଏଠି ଅଛନ୍ତି, ଆମର ଅସୀମ ଦାସ, ଏମାନେ ବହୁତ କର୍ମକର୍ତ୍ତା ଅଛନ୍ତି। ସେମାନେ ସମସ୍ତେ ସହଯୋଗ କରିଥିଲେ ଏବଂ ଆର ପରବର୍ତ୍ତୀ ସମୟରେ ଆସନ୍ତା ଏଇ ଜାନୁଆରୀ ମାସ 18 ତାରିଖରେ କଦମ୍ବେଶ୍ୱର କଳପଡ଼ା ମନ୍ଦିର ପ୍ରାଙ୍ଗଣରେ ଆଉ ଗୋଟିଏ ମଧ୍ୟ ଏଇ ପ୍ରକାର ଭାବରେ ବିଶାଳ ହିନ୍ଦୁ ସେନାର ଗୋଟିଏ ସମ୍ମିଳନୀ କାର୍ଯ୍ୟକ୍ରମ କରାଯିବ। ଏଇ ଆପଣଙ୍କ ଗଣମାଧ୍ୟମରେ ଆମେ କହିବାକୁ ମୁଁ ଅନୁରୋଧ କରିବାକୁ ଚାହେଁ ଯେ ବହୁ ସଂଖ୍ୟାରେ ଆମର ହିନ୍ଦୁ ସନାତନୀ ସେବାର ଯେଉଁମାନେ ବିଶ୍ୱାସ କରନ୍ତି, ହିନ୍ଦୁ ଧର୍ମ ଲୋକ ସମସ୍ତେ ଆମେ ରୁଣ୍ଡୀଭୂତ ହେବା ଏବଂ ସେ ସମ୍ମିଳନୀକି ସାକାର କରିବା। ଏଇ ଯେଉଁ କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇଥିଲା, ବିଶେଷ ଭାବରେ ଆମକୁ ସ୍ଥାନୀୟ ଆରକ୍ଷୀ ବାହିନୀ ତଥା ବିଭିନ୍ନ ସାମ୍ବାଦିକ, ଯୁବବନ୍ଧୁ ଏବଂ ମାଆମାନେ ସମସ୍ତେ ବହୁତ ସାହାଯ୍ୟ କରିଥିଲେ, ବହୁତ ସହଯୋଗ କରିଥିଲେ। ସମସ୍ତେ କାର୍ଯ୍ୟ କେମିତି ସାକାର ହେବ, ଗୋଟେ ପୁସ୍ତକ ଏଠି ଗୋଟେ ମେଳା ମଧ୍ୟ କରାହେଇଥିଲା। ବହୁ ଲୋକ ଆସିଥିଲେ, ଏଠି ପୁସ୍ତକ ମଧ୍ୟ କିଣିଛନ୍ତି ବିଭିନ୍ନ ହିନ୍ଦୁବାଦର ବିଭିନ୍ନ କଥା ଉପରେ।
ସସ୍ମିତା ମହାପାତ୍ର, ଜଣେ ସନାତନୀ ହିନ୍ଦୁର ଭଉଣୀ। ଆଜି ଆମର 42 ମୌଜା ମା ଭୁଆସୁଣି ପୀଠରେ କାର୍ଯ୍ୟକ୍ରମ ହେଇଛି। ବହୁତ ସାଧୁସନ୍ଥମାନଙ୍କୁ ଏଠି ନିମନ୍ତ୍ରିତ କରାଯାଇଛି। ବହୁତ ମାନେ ଗୁରୁ ଗୁରୁଜନ ମାନେ ଲୋକମାନେ ଆସିବେ। ଆସି ଆମେ ସାଧୁସନ୍ଥମାନଙ୍କ ପୂଜା ଅର୍ଚ୍ଚନା, ସାଧୁସନ୍ଥମାନଙ୍କୁ ପୂଜା କରିବୁ। ତାପରେ ସମସ୍ତେ ଏଠି ପ୍ରସାଦ ସେବନ କରିବେ। ଜଳଖିଆର ବନ୍ଦୋବସ୍ତ ହେଇଛି। ସମସ୍ତେ ଆସନ୍ତୁ, ଆମ ହିନ୍ଦୁ ସେନାକୁ ଆହୁରି ଜାଗ୍ରତ କରନ୍ତୁ। ଆଗକୁ ଯେମିତି ଆମ ହିନ୍ଦୁ ଭାଇ ଭଉଣୀମାନେ ବହୁତ ପରିମାଣରେ ବଢ଼ିବେ।